ନମସ୍କାର। ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଆଜି ଜାଣିବା। ଏବେ ଦେଖିବା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ କିପରି ନିର୍ଣ୍ଣୟ କରାଯାଏ। ଏହାକୁ ପ୍ରଥମେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗସ୍ ନିର୍ଣ୍ଣୟ କରିଥିଲେ। ଏହାକୁ ବୁଝିବା ପାଇଁ ଏକ ଉଦାହରଣ ତଳେ ଦିଆଗଲା। ମନେକର 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଏସ୍ 100 ବାହାର କରିବାକୁ ହେବ। ତେଣୁ ଏସ୍ 100 ସମାନ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 98 ଯୁକ୍ତ 99 ଯୁକ୍ତ 100। ଏହାକୁ ଓଲଟାଇ ଲେଖିଲେ ହେବ ଏସ୍ 100 ସମାନ 100 ଯୁକ୍ତ 99 ଯୁକ୍ତ 98 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 1। ଏହି ଦୁଇଟି ପଦକୁ ମିଶାଇଲେ ଆମେ ପାଇବା 2 ଏସ୍ 100 ସମାନ 101 ଯୁକ୍ତ 101 ଯୁକ୍ତ 101 100 ଥର। ତେଣୁ ଆମେ ପାଇବା 2 ଏସ୍ 100 ସମାନ 101 ଗୁଣନ 100 ଇମ୍ପ୍ଲାଇଜ୍ that S 100 ସମାନ 101 ଗୁଣନ 100 ବାଇ 2 ସମାନ 5050। ଏହିପରି ଭାବେ ଗସ୍ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିଥିଲେ। ଏହି ପ୍ରକ୍ରିୟାରେ ଆମେ ଏପିର ପ୍ରଥମ ଏନ୍ ସଂଖ୍ୟକ ଯୋଗଫଳ ସୂତ୍ର ନିର୍ଣ୍ଣୟ କରିପାରିବା। ଧରାଯାଉ a comma a plus d comma a plus 2d comma a plus 3d ସମାନ୍ତର ପ୍ରଗତିର ପ୍ରଥମ ଏନ୍ ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କରିବାକୁ ହେବ। ଏଠାରେ ଏନ୍ ତମ ପଦଟି ଧରାଯାଉ ପି ଏନ୍ ସମାନ a plus n minus 1 into d equal to l। ତେବେ ଶେଷ ପଦ ହେବ ଏଲ୍। ତେଣୁ ଏହାର ପୂର୍ବବର୍ତ୍ତୀ ପଦ ହେବ ଏଲ୍ ମାଇନସ୍ ଡି ଓ ଏଲ୍ ମାଇନସ୍ ଡିର ପୂର୍ବବର୍ତ୍ତୀ ପଦ ହେବ ଏଲ୍ ମାଇନସ୍ 2d ଇତ୍ୟାଦି। ମନେକର ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ହେବ ଏସ୍ ଏନ୍। ଅତଏବ S n equal to a plus a plus d plus l minus d plus l। ଏହାକୁ ଓଲଟାଇ ଲେଖିଲେ ହେବ S n equal to l plus l minus d plus a plus d plus a। ମିଶାଇଲେ ହେବ 2 S n equal to a plus l ଯୁକ୍ତ ଏ ପ୍ଲସ୍ ଏଲ୍ ଯୁକ୍ତ ଏନ୍ ସଂଖ୍ୟକ ଏ ପ୍ଲସ୍ ଏଲ୍ର ଯୋଗଫଳ। ଅତଏବ 2 S n equal to n into a plus l। ତେଣୁ S n equal to n by 2 into a plus l। ଅତଏବ ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର ହେବ S n equal to n by 2 into a plus l। ଅର୍ଥାତ୍ S n equal to n by 2 into ପ୍ରଥମ ପଦ ଯୁକ୍ତ ଏନ୍ ତମ ପଦ। ଏଠାରେ ଏଲ୍ର ମାନ ସମାନ a plus n minus 1 into d ସ୍ଥାପନ କଲେ ଆମେ ଏସ୍ ଏନ୍ ପାଇବା n by 2 into a plus a plus n minus 1 into d implies that Sn equal to n by 2 into 2a plus n minus 1 into d। ଅତଏବ n ସଂଖ୍ୟକ ପଦର ସମଷ୍ଟିର ଅନ୍ୟ ଏକ ସୂତ୍ର ହେବ Sn equal to n by 2 into 2a plus n minus 1 into d। ଏହି ସୂତ୍ର ଅନୁସାରେ ଆମେ ପାଇପାରିବା ଯେ ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳ Sn equal to n into n plus 1 by 2। ଏଠାରେ ପ୍ରଥମ ପଦ 1 ଓ n ତମ ପଦ ହେବ n। ଯଦି ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି ସମାନ 0 ହୁଏ, ତେବେ ପ୍ରଗତିଟି ହେବ ଏ କମା ଏ କମା ଏ ଏହିପରି ଏନ୍ ଥର। ତେଣୁ ଏସ୍ ଏନ୍ ସମାନ a plus a plus a plus ଏହିପରି ଏନ୍ ସଂଖ୍ୟକ ଏର ଯୋଗଫଳ ସମାନ ଏନ୍ ଇଣ୍ଟୁ ଏ। ସମାନ୍ତର ପ୍ରଗତିର କେତେଗୁଡ଼ିଏ ନିୟମ ଗୁଡ଼ିକୁ ମନେ ରଖିବାକୁ ହେବ। ସେଗୁଡ଼ିକ ହେଲା, ଏକ ସମାନ୍ତର ପ୍ରଗତିର ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ, ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ବିୟୋଗ କଲେ, ପ୍ରତ୍ୟେକ ପଦରୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ବା ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ତରରେ ଲବ୍ଧ ଅନୁକ୍ରମ ଗୁଡ଼ିକ ମଧ୍ୟ ସମାନ୍ତର ପ୍ରଗତିରେ ରହିବ। ଉଦାହରଣ 2ର ଏ ପ୍ରଶ୍ନ ଅନୁସାରେ 15ରୁ 18 ପର୍ଯ୍ୟନ୍ତ ଗଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ ହେବ। 1ରୁ 85 ପର୍ଯ୍ୟନ୍ତ ଥିବା ଗଣ ସଂଖ୍ୟାମାନେ ହେଲେ 85ଟି ଓ 1ରୁ 14 ପର୍ଯ୍ୟନ୍ତ ଥିବା ଗଣ ସଂଖ୍ୟାମାନେ ହେଲେ 14ଟି। ତେଣୁ 15ରୁ 85 ପର୍ଯ୍ୟନ୍ତ ଥିବା ଗଣ ସଂଖ୍ୟାମାନଙ୍କର ସଂଖ୍ୟା ହେବ 85 ଫେଡ଼ାଣ 14 ସମାନ 71। ଏହାକୁ ଅନ୍ୟ ପ୍ରକାରରେ ମଧ୍ୟ ଆମେ ବାହାର କରିପାରିବା। 15ରୁ 85 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସଂଖ୍ୟା ସମାନ 85 ଫେଡ଼ାଣ 15 ଯୁକ୍ତ 1 ସମାନ 71। ତେଣୁ ପୂର୍ବ ବର୍ଣ୍ଣନା ଅନୁଯାୟୀ ଏସ୍ 71ର ମୂଲ୍ୟ ହେବ 3550। ଏସ୍ 71ର ମୂଲ୍ୟ ମଧ୍ୟ ଆମେ ସୂତ୍ର ପ୍ରୟୋଗ କରି ବାହାର କରିପାରିବା। ଏଠାରେ ଏସ୍ ସୂତ୍ର ହେବ Sn equal to n by 2 into a plus l। ଏହିପରି ଭାବେ Sn equal to 71 by 2 ଗୁଣନ 15 ପ୍ଲସ୍ 85 ସମାନ 50 ଗୁଣନ 71 ସମାନ 3550। ଏହିପରି ଭାବେ ଉଦାହରଣ 2ର ବି ପ୍ରଶ୍ନଗୁଡ଼ିକୁ ନିଜେ କରିବାକୁ ଚେଷ୍ଟା କର। ଉଦାହରଣ 3ରେ ଏପିର P4ର ମୂଲ୍ୟ 11, P10ର ମୂଲ୍ୟ 16 ହେଲେ P21 ଓ ପ୍ରଥମ 40ଟି ପଦର ଯୋଗଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ମନେକର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି। ତେଣୁ P4 ସମାନ 11। ସମାଧାନ କରି ପାଇବା ଏ ପ୍ଲସ୍ 3D ସମାନ 11, ଇକ୍ୱେସନ୍ 1। ସେହିପରି P10 equal to 16, ସମାଧାନ କଲେ ପାଇବା ଏ ପ୍ଲସ୍ 9D ସମାନ 16, ଇକ୍ୱେସନ୍ 2। ଇକ୍ୱେସନ୍ 1 ଓ 2ରୁ ଆମେ ପାଇବା ଡି ସମାନ 5 ବାଇ 6। ତେଣୁ ଡିର ମୂଲ୍ୟକୁ 1ରେ ବସାଇଲେ ଏର ମୂଲ୍ୟ ପାଇବା 17 ବାଇ 2, ଅର୍ଥାତ୍ P21 ସମାନ a plus 21 minus 1 into d equal to 25.1 by 6। ବର୍ତ୍ତମାନ ଏସ୍ଏନ୍ର ସୂତ୍ର ପ୍ରୟୋଗ କଲେ ଏସ୍ 40 ହେବ 990। ସେହିପରି ଉଦାହରଣ 4ରେ 2, 4, 6, 8 ଅନୁକ୍ରମର ଏସ୍ 50 ନିର୍ଣ୍ଣୟ କରିବାକୁ କୁହାଯାଇଛି। ତେଣୁ ଏଠାରେ T2 minus T1 ସମାନ 2, T3 minus T2 ସମାନ 2, ଅର୍ଥାତ୍ ଡି ହେଲା 2, ଏ ସମାନ 2। ତେଣୁ ସୂତ୍ର ପକାଇଲେ ହେବ ଏସ୍ 50 ସମାନ 2550 ବା 2550। ଏଠାରେ ସୂତ୍ର ହେଉଛି Sn equal to n by 2 into 2a plus n minus 1 into d। ବର୍ତ୍ତମାନ ଯେଉଁ ସବୁ ସୂତ୍ର ଆମେ ଜାଣିଲେ, ତାହାକୁ ବ୍ୟବହାର କରି ଅନୁଶୀଳନୀ 3Aର ଖ ବିଭାଗର ପ୍ରାୟ ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିପାରିବା। Remember, practice gives perfection.